ଆଜି ବି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ପହଞ୍ଚିଛନ୍ତି ଲୋକେ। ସକାଳ 7ଟାରୁ ଲାଗିଛି ଲମ୍ବା ଲାଇନ୍। ଗରିବ ଶ୍ରମିକଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଆଉ ସମସ୍ତଙ୍କ ହାତରେ ଦାମୀ ନୋଟ୍। ଗତ କିଛି ଦିନ ଧରି ଗୋଲାପୀ ନୋଟ୍ ବଦଳାଇବାକୁ ବ୍ୟାଙ୍କ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏତେ ଦିନ ଧରି କିନ୍ତୁ କାହା ପାଖରେ ଥିଲା 2000 ଟଙ୍କିଆ ନୋଟ୍? କେଉଁଠୁ ଆସିଲା ପୁଳା ପୁଳା ଗୋଲାପୀ ନୋଟ୍? କେଉଁ ଉଦ୍ଦେଶ୍ୟରେ ଗରିବଙ୍କ ହାତରେ ଗୋଲାପୀ ନୋଟ୍ ଧରାଇ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କରେ ଟଙ୍କା ବଦଳ କରାଉଛନ୍ତି ଲୋକେ? ଏହା କଳା ଟଙ୍କା ଓ କୌଣସି ଧନୀ ବ୍ୟକ୍ତି ଏଜେଣ୍ଟଙ୍କ ଜରିଆରେ ଲୋକମାନଙ୍କୁ ଲଗାଇ 2000 ଟଙ୍କିଆ ବଦଳ କରୁଥିବା ସନ୍ଦେହ ଘନୀଭୂତ ହୋଇଛି।
କିନ୍ତୁ ଗୁଡ଼ାଏ ଦଲାଲ ମାନେ ଟଙ୍କା ଦେଇଥାନ୍ତି, ବଡ଼ ଲୋକମାନେ ଟଙ୍କା ଦେଇଥାନ୍ତି ଚେଞ୍ଜ କରିବା ପାଇଁ। ଆପଣ ସେ କଥା ଲୁଚଉଛନ୍ତି।
ତମେ ଆପଣ ହାତୀ ପାଖକୁ ଯାଉନାହାନ୍ତି, ପିମ୍ପୁଡ଼ି ପାଖକୁ କାହିଁ ଆସୁଛନ୍ତି? ହାତୀ ଆମେ ଜାଣୁଛୁ କି? ତମେ ହାତୀ ପାଖକୁ ଗଲେ ପଚାରିବ, ପିମ୍ପୁଡ଼ି ପାଖକୁ ଆଇଲେ ପଚାରିଲେ କ'ଣ ହବ?
କେତେ ଟଙ୍କା ଆଣିଛନ୍ତି? କେତେ ଟଙ୍କା ଆଣିକି ଆସିଛନ୍ତି?
ଦେଖ, ମୁଁ ଆଉ ଜଣଙ୍କ ପଛରେ ଅଛି। କେତେ ଆଣିଦେବ?
କେନ୍ଦୁଝର ଆସିଛନ୍ତି ଆପଣ?
ଆଜ୍ଞା।
କୋଉଠୁ ଆସିଛନ୍ତି?
ଖିଚିଙ୍ଗରୁ, ଖିଚିଙ୍ଗ।
ଇଏ ଟିକିଂ ମୁଁ କେଉଁଝର।
କେତେ ଟଙ୍କା ଆଣିଛନ୍ତି?
ମୁଁ 20,000, ଏଇ 40,000। ଜାଣି ହେଲାନି ଆଜ୍ଞା। ଜାଣି ହେଇଥିଲେ ତ ମୁଁ ସେ ପାଖରେ ରଖିଦେଇଥାନ୍ତି। ବିଏମ୍ ମୋତେ ପଠେଇଲା ବୋଲିକି ତ ମୁଁ ଏଠି ଆସିଲି। ଆମ କରଞ୍ଜିଆ ବିଏମ୍ ପଠେଇଲା, ସିଙ୍ଗଡ଼ା ବିଏମ୍ ପଠେଇଲା ବେଳକୁ ମୁଁ ଏଠି ଆସିଛି, ବାଧ୍ୟ ହେଇକି ନାଇଟ୍ରେ ଆସିଛି। 2 ରାତି ହେଲାଣି, ମୋ ନିଦ ନାହିଁ ଆଖିରେ ଯେ ଏତିକି ଟଙ୍କା ଯେତେବେଳକୁ ମୋ ଆଖିରେ ବାଜିଲା। କ'ଣ ପାଇଁ ନା ଆମେ ଝାଳ ପୁଞ୍ଚିକି ରଖୁଛୁ।
ଆଚ୍ଛା।
ଆମେ ତ ସେ ଇଏ କୌଣସି ଇଏ କରୁନି, କାରିଠୁ ଇଏ ଠକିକି ନେଉନି, ଆମେ ଝାଳ ପୋଛିକି ରଖିଛୁ। ତେଣୁକି ଆମେ ସେଇ ଇଏ ହେଲା ଭଳିଆ ଲାଗିଲା ବେଳକୁ ଆମେ ଆସିଛୁ।
ଆଲୋଚନା। ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ସ୍ଥିତି ନିୟନ୍ତ୍ରଣ ହେଉନଥିବା ବେଳେ ଏବେ ଇରାନ ଦେଇଛି ଚେତାବନୀ। ଇସ୍ରାଏଲକୁ ଧମକ ଦେଇଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ହୋସେନ ଆମିର ବୋଦଲିଆନ। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଗାଜାରେ ବୋମା ବର୍ଷଣ ବନ୍ଦ ନହେଲେ ବଡ଼ ନିଷ୍ପତ୍ତି ନେବୁ। ଇସ୍ରାଏଲ ସହ ଇରାନର ଅହିନକୂଳ ସମ୍ପର୍କ ରହିଆସିଛି, ତେଣୁ ପାଲେଷ୍ଟାଇନ ପ୍ରତି ଇରାନର ଦରଦ ରହିଛି। ଆମେରିକା ସହ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ସହ ବି ଇରାନର ସମ୍ପର୍କ ଭଲ ନାହିଁ, ତେଣୁ ଯୁଦ୍ଧ ବଢ଼ିଲେ ଆଗକୁ ଅଧିକ ପ୍ରତିକ୍ରିୟାଶୀଳ ହୋଇପାରେ ତେହରାନ। ହେଲେ ଇସ୍ରାଏଲର ମୁଡ୍ ଦେଖିଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରିବାର ଆଶଙ୍କା ରହିଛି। ବଦଳିବ କି ଯୁଦ୍ଧର ମୋଡ଼? ଆହୁରି ଭୟଙ୍କର ହେବ କି ଇସ୍ରାଏଲ ହମାସ ଯୁଦ୍ଧ? ଯୁଦ୍ଧରେ ଏଣ୍ଟ୍ରି କରିଛି ୟେମେନ। ଇସ୍ରାଏଲ ବିରୋଧରେ ହୁତି ବିଦ୍ରୋହୀ ଯୁଦ୍ଧ ଘୋଷଣା କରିଛି। ହିଜବୁଲ୍ଲା ପରେ ଏବେ ହୁତି ଇସ୍ରାଏଲ ସେନା ବିରୋଧରେ ଆରମ୍ଭ କରିଦେଇଛି ଲଢ଼େଇ। କେବଳ ଯୁଦ୍ଧକୁ ଓହ୍ଲାଇନି, ବରଂ ଗାଜା ଉପରେ ଆକ୍ରମଣକୁ ତୁରନ୍ତ ବନ୍ଦ ନ କଲେ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିବ ବୋଲି ଚେତାବନୀ ଦେଇଛି। ୟେମେନର ବିଦ୍ରୋହୀ ସଂଗଠନର ହୁତିର ଜଣେ ଅଧିକାରୀ ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ଯୁଦ୍ଧକୁ ଏଣ୍ଟ୍ରି କରିବା ସହ ଗତ ମଙ୍ଗଳବାର ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ ପକାଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ 25-26 ଦିନ ହେବ ଯୁଦ୍ଧ ଚାଲିଛି। ଇସ୍ରାଏଲ ସେନା ଗାଜା ସହରରେ ଗ୍ରାଉଣ୍ଡ ଆଟାକ୍ କରିବା ସହ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଥିରେ ଗାଜା ଛାରଖାର ହୋଇଗଲାଣି। ଗୋଟିଏ ପରେ ଗୋଟିଏ ସୁଡ଼ଙ୍ଗରେ ପଶି ହମାସକୁ ନିପାତ କରି ଚାଲିଛି ଆଇଡିଏଫ୍। ଲେବାନନରେ ହମାସର ଠିକଣାକୁ ବି ଟାର୍ଗେଟ କରି ବୋମା ମାଡ଼ କରୁଛି। ଯୁଦ୍ଧରେ ହମାସ ବ୍ୟତୀତ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ବି ଇସ୍ରାଏଲ ବିରୋଧରେ ଲଢ଼େଇ କରୁଛି। ଆଉ ଏବେ ଏଥିରେ ଏଣ୍ଟ୍ରି କରିଛି ୟେମେନର ଚରମପନ୍ଥୀ ସଂଗଠନ ହୁତି ବିଦ୍ରୋହୀ। ୟେମେନର ପ୍ରଧାନମନ୍ତ୍ରୀ ଅଜିଜ ବିନ୍ ହବୁତର କହିଛନ୍ତି, ଗାଜାରେ ଥିବା ୟେମେନ ଲୋକଙ୍କୁ ମାରିବାକୁ ଆମେ ଛାଡ଼ିପାରିବୁ ନାହିଁ। ଗାଜା ଉପରେ ଆକ୍ରମଣରୁ ଇସ୍ରାଏଲ ସେନା ଯଦି ବିରତ ନ ରୁହେ, ତେବେ ଇସ୍ରାଏଲ ବିରୋଧରେ ଲଢ଼େଇ ହେବ। 2014ରୁ ୟେମେନର ରାଜଧାନୀ ସମେତ ବହୁ ଅଞ୍ଚଳକୁ ହୁତି ବିଦ୍ରୋହୀମାନେ କବ୍ଜା କରି ରଖିଛନ୍ତି। ହୁତି ବିଦ୍ରୋହୀ ଟ୍ୟାଙ୍କ ଚଳାଇବା, ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ କ୍ଷେପଣ କରିବା, ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ଚଳାଇବାରେ ସକ୍ଷମ। ଗାଜା ସୀମାରେ ଇସ୍ରାଏଲର ସମର ସଜ୍ଜା, ଶହ ଶହ ଟ୍ୟାଙ୍କ ମୁତୟନ କରିଛି ଇସ୍ରାଏଲ। ଇସ୍ରାଏଲ ସେନା ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ ମୁତୟନ କରିଛି। ଗାଜାକୁ ସୀମାନ୍ତକୁ ପୁରା ଘେରି ରହିଛନ୍ତି ଏସବୁ ଟ୍ୟାଙ୍କ। ଯୁଦ୍ଧ 27 ଦିନରେ ପହଞ୍ଚିଥିବା ବେଳେ ସ୍ଥଳଭାଗରୁ ଗାଜା ଉପରେ ଆକ୍ରମଣ କରୁଛି ସେନା। ଏସବୁ ଦେଖିଲେ ମନେ ହେଉଛି କେତେ ଭୟଙ୍କର ହେବ ଆକ୍ରମଣ, ଯଦି ଗାଜା ଭିତରେ ଟ୍ୟାଙ୍କ ଗୁଡ଼ିକ ପଶି ଗୁଳିଗୋଳା ବର୍ଷଣ କରିବେ। ଇସ୍ରାଏଲର ଯୁଦ୍ଧ ପ୍ରସ୍ତୁତି ଦେଖିଲେ ଅନୁମାନ କରିହେଉଛି ଯେ ହମାସକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ। ଗାଜା ସୀମାରେ ଶହ ଶହ ଟ୍ୟାଙ୍କ ପଇଁତରା ମାରିବା ଏହାର ସୂଚାଇ ଦେଉଛି ଯେ ଇସ୍ରାଏଲ ଯେମିତି ପଣ କରିଛି ଯେ ଗାଜା ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରିବ।
ଗାଜା ସୀମାନ୍ତରେ ଏକ ପ୍ରକାର ଚକ୍ରବ୍ୟୁହ ରଚନା କରିଛନ୍ତି ଇସ୍ରାଏଲ ସେନା। ଇଣ୍ଡୋନେସିଆର ତିମୋର ଦ୍ୱୀପରେ 6.1 ତୀବ୍ରତାର ଭୂମିକମ୍ପ, ଦୋହଲିଗଲା କୋଠାବାଡ଼ି। ଭୂମିକମ୍ପ ଯୋଗୁଁ କେହି ମୃତାହତ ହୋଇଥିବା ଜଣାପଡ଼ିନାହିଁ। ଇଷ୍ଟ ନୁସା ତୁଙ୍ଗାରା ପ୍ରଦେଶର ରାଜଧାନୀ ନଗରୀ କୁପାଙ୍ଗର ଉତ୍ତର ଉତ୍ତର ପୂର୍ବକୁ 21 କିଲୋମିଟର ଦୂର ଏବଂ ଭୂଗର୍ଭର 36.1 ଗଭୀର ହେଉଛି ଉକ୍ତ ଭୂକମ୍ପର କେନ୍ଦ୍ରସ୍ଥଳ। ସ୍ଥଳଭାଗରେ ଭୂମିକମ୍ପ ହୋଇଥିବାରୁ କିଛି କୋଠାବାଡ଼ି ଦୋହଲି ଯାଇଛି, ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଲୋକସଭା ସଦାଚାର କମିଟି ଆଗରେ ହାଜର ହେଲେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ।